ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ ସୃଷ୍ଟି ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 51 ଛାନ୍ଦକୁ ଆମ୍ଭେମାନେ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକ ଶ୍ରବଣ କରିବା। ବନ୍ଦ୍ୟ ବନ୍ଦନୀୟ ଜାଣି ତାର ମନ ବାରୁଣୀ ବନେ ପଠିଆଇ, ବିଛନ୍ଦରେ ମହାଭୁଜ ଦେଖାଇ, ବିନ୍ଧାଣ ମଲ୍ଲ ସ୍ତମ୍ଭରେ କଳା ପ୍ରାୟ, ଯୁଦ୍ଧାରମ୍ଭେ ଫୁଟି ରହି ସେ ବାତଜ। ବିଭାବରୀ ସମ୍ମୁଖରେ ଯେ ମନ୍ତ ବନରୁହରେ ବନ୍ଦୀ, ମଧୁବ୍ରତ ବିମୁକ୍ତ କଲା ତହିଁରୁ, ରାମ ନାମ ସ୍ମରଣ ହୋଇ ପ୍ରଭାତ ସେ ବିଦୁଷେ। ବନ୍ଦ୍ୟ ବନ୍ଦନୀୟ କହିଲେ ପୂଜ୍ୟମାନଙ୍କର ମଧ୍ୟ ପୂଜନୀୟ, ପୂଜ୍ୟମାନଙ୍କର ମଧ୍ୟ ପୂଜନୀୟ ରାମଚନ୍ଦ୍ର ହନୁମାନର ମନ କଥା ଜାଣିପାରି ତାହାକୁ ବାରୁଣୀ ନାମକ ବନକୁ ପ୍ରେରଣ କଲେ। ହନୁମାନ ସେହି ବନରେ ଉପସ୍ଥିତ ହୁଅନ୍ତେ ରାମଚନ୍ଦ୍ରଙ୍କ ମାୟାରେ ମହାଭୁଜ ନାମକ ଅସୁର ତାହାର ସମ୍ମୁଖରେ ପ୍ରବେଶ କଲା। ମାଲଖମ୍ବରେ ମାଲମାନେ ବିନ୍ଧାଣ କଲା ପରି ହନୁମାନ ତା ସହିତ ମଲ୍ଲଯୁଦ୍ଧ ଆରମ୍ଭ କଲା, ମାତ୍ର ତାହାକୁ ଜିଣି ନପାରି ହତୋତ୍ସାହ ହୋଇପଡ଼ିଲା। ସନ୍ଧ୍ୟା ସମୟରେ ପଦ୍ମଫୁଲ ମଧ୍ୟରେ ଭ୍ରମର ବନ୍ଦୀ ହେଲା ପରି ହନୁମାନ ମହାଭୁଜ ଦ୍ୱାରା ବନ୍ଦୀ ହେଲା। ହେ ପଣ୍ଡିତେ, ହନୁମାନ ତତ୍ପରେ ରାମ ନାମ ସ୍ମରଣ କରିବାକୁ ପ୍ରଭାତ କାଳରେ ଭ୍ରମର ପଦ୍ମ ମଧ୍ୟରୁ ମୁକ୍ତ ହେଲା ପ୍ରାୟ ସେ ମହାଭୁଜ ବନ୍ଧନରୁ ମୁକ୍ତ ହେଲା। ବଧ କଲେ ପ୍ରଭୁ ଭେଟୁ ଆସି ତେଜ ହୀନେ ଦେଇ ଏଇ ଲକ୍ଷତ, ବ୍ୟାଘ୍ର ନାସା ଛିଦ୍ର ଘାତେ ବ୍ୟଥିତ, ବିମର୍ଦ୍ଦନେ କ୍ଷମ କଦା ନୋହେ ହୋଏ, କିତା ପରାକ୍ରମ ନିନ୍ଦିତ ହେ ବାତଜ। ବିଘ୍ନହୀନେ ଯାର ରଭସ ତ୍ରାସିତ, ବିଜୟ ତୁ ହୁଅ ଆଜୁ ଜଗତ। ବଲିଣ କୈକେୟ ପାଶକୁ ପ୍ରେଷିତ, ଜାଣିବା ପାଇଁ ଉଦନ୍ତ ସେ ବୀରେନ୍ଦ୍ର। ରଭସ କହିଲେ ଶୀଘ୍ର, କୈକେୟ କହିଲେ ଭରତ, ଉଦନ୍ତ କହିଲେ ବାର୍ତ୍ତା, ବିଘ୍ନହୀନ କହିଲେ ଭୟଶୂନ୍ୟ। ସଜ୍ଜନ ମଣ୍ଡଳୀ, ଶ୍ରବଣ କରିବା ହେବେ। ହନୁମାନ ନିସ୍ତେଜ ହୋଇ ଆସି ରାମଙ୍କୁ ସାକ୍ଷାତ କଲା। ଏହି ସମୟରେ ରାମଚନ୍ଦ୍ର ତାକୁ ସାନ୍ତ୍ୱନା ଦେବା ନିମିତ୍ତ ଦୃଷ୍ଟାନ୍ତ ଦେଇ କହିଲେ, ବାଘକୁ ଯନ୍ତାରେ ଧରି ତାହାର ନାକ ଫୋଡ଼ିଦେଲେ ସେ ଉକ୍ତ ପୀଡ଼ାରେ ବ୍ୟଥିତ ହୋଇଥିବା ସମୟରେ ଅନ୍ୟକୁ ବଧ କରିବାକୁ ସମର୍ଥ ହୁଏ କି? ଏହା ବୋଲି କ'ଣ ତାର ପରାକ୍ରମକୁ ନିନ୍ଦା କରିବା ଉଚିତ? ହେ ହନୁମାନ, ତୁମ୍ଭେ ମହାଭୁଜ ଠାରୁ ହଠାତ୍ ଯେଉଁ ଭୟପ୍ରାପ୍ତ ହୋଇଅଛ, ସେହି ଭୟ ଅପସାରିତ ହୋଇଅଛି। ସେଥିପାଇଁ ତୁମ୍ଭର ଶୌର୍ଯ୍ୟରେ ଆଶଙ୍କା କରିବାର କଥା କିଛି ନାହିଁ। ତୁମ୍ଭେ ଆଜିଠାରୁ ଜଗତରେ ଏକମାତ୍ର ବିଜୟୀ ହୁଅ। ବୀରଶ୍ରେଷ୍ଠ ରାମଚନ୍ଦ୍ର ହନୁମାନଙ୍କୁ ଏହି ବର ଦେଇ ରାମ ଅଯୋଧ୍ୟାକୁ ଆସୁଅଛନ୍ତି ଏ ବାର୍ତ୍ତା ଜଣାଇବା ନିମିତ୍ତ ତାଙ୍କୁ ଭରତଙ୍କ ନିକଟକୁ ପଠାଇଲେ। ସଜ୍ଜନ ମଣ୍ଡଳୀ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା ରଖୁଛି ଆପଣମାନଙ୍କୁ ବୈଦେହୀଶ ବିଳାସର ଧାରାବାହିକ କାର୍ଯ୍ୟକ୍ରମ ହୃଦୟସ୍ପର୍ଶୀ ହେଉଥିବ। ଯଦି ହୃଦୟସ୍ପର୍ଶୀ ହେଉଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସହଯୋଗ କରିବେ। ଧନ୍ୟବାଦ। ଈଶ୍ୱର ଆପଣମାନଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।